ଓସ୍କାର ମନୋନୟନକୁ ସିଧାସଳଖ ମନା କଲେ ଅଭିନେତ୍ରୀ ତଥା ସାଂସଦ କଙ୍ଗନା ରଣାୱତ। ଓସ୍କାରକୁ ନା କହି ମୂର୍ଖଙ୍କ ଆୱାର୍ଡ ବୋଲି କହିଲେ କଙ୍ଗନା। ତେବେ କଙ୍ଗନା ରଣାୱତଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। ସବୁବେଳେ ନିଜର ଭିନ୍ନ ଏବଂ ଦମଦାର ଅଭିନୟ ଯୋଗୁଁ ସେ ଚର୍ଚ୍ଚାରେ ରହିଆସନ୍ତି। ତାଠାରୁ ଅଧିକ ଚର୍ଚ୍ଚାରେ ରୁହନ୍ତି ତାଙ୍କର ସିଧାସଳଖ ମନ୍ତବ୍ୟ ଯୋଗୁଁ। ତେବେ ସୁନ୍ଦର ଅଭିନୟ ପାଇଁ ସେ ଅନେକ ଥର ଅନେକ ଗୁଡ଼ିଏ ପୁରସ୍କାର ପାଇସାରିଛନ୍ତି ଆଉ ଅନେକ ତାଙ୍କୁ ଆଇଡଲ ବୋଲି ମଧ୍ୟ ଭାବନ୍ତି। ତା ସହିତ ରହିଛନ୍ତି ତାଙ୍କର ଅନେକ ଗୁଡ଼ିଏ ଫଲୋଅର୍ସ। ସବୁବେଳେ ସୁନ୍ଦର ଅଭିନୟ ସହିତ ତାଙ୍କର ଭିନ୍ନ ଷ୍ଟାଇଲ ଓ ଅନ୍ଦାଜ ମଧ୍ୟ ଦେଖିବାକୁ ମିଳେ ଓ ତାଙ୍କର ଫ୍ୟାନ୍ସ ମାନେ ଏଥିରେ ଖୁବ୍ ଖୁସି ହୋଇଯାଇଥାନ୍ତି। ଆଉ ଆଜି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି କଙ୍ଗନା, ଆଉ ପୁଣି ଥରେ ଦେଇଛନ୍ତି ବିବାଦୀୟ ଟିପ୍ପଣୀ। ତେବେ ଓସ୍କାରକୁ ନେଇ କଙ୍ଗନାଙ୍କର ବିବାଦୀୟ ଟିପ୍ପଣୀ ବର୍ତ୍ତମାନ ସାମ୍ନାକୁ ଆସିଛି। ଓସ୍କାରକୁ ମୂର୍ଖ ଆୱାର୍ଡ କହିବା ସହିତ ଆମେରିକା ଉପରେ ବର୍ଷିଛନ୍ତି କଙ୍ଗନା। ତେବେ ଘଟଣାଟି କିଛି ଏହିପରି, ଜଣେ ସୋସିଆଲ ମିଡିଆ ୟୁଜର୍ସ ଫିଲ୍ମ ଏମର୍ଜେନ୍ସିକୁ ଓସ୍କାର ଆୱାର୍ଡ ମିଳିବା କଥା ବୋଲି ମତାମତ ରଖିଥିଲେ। ଆଉ ଏଥିରେ ଉତ୍ତର ରଖି କଙ୍ଗନା କହିଥିଲେ ଯେ ଓସ୍କାର ହେଉଛି ମୂର୍ଖମାନଙ୍କ ଆୱାର୍ଡ। ଆମେରିକା ବିକାଶଶୀଳ ଦେଶକୁ ନିଜ ଅଧୀନରେ ରଖିବାକୁ ଚାହେଁ, ଧମକ ଦିଏ, ଚାପ ପକାଏ ଏହିପରି। ତା ସହିତ ପୁଣି କହିଥିଲେ ଯେ ନିଜ ପୁରସ୍କାରକୁ, ତା ସହିତ ପୁଣି କଙ୍ଗନା କହିଥିଲେ ଯେ ନିଜ ଆୱାର୍ଡକୁ ନିଜ ପାଖରେ ରଖୁ ଆମେରିକା। ଆଉ ଭାରତୀୟଙ୍କ ପାଇଁ ତ ଜାତୀୟ ଚଳଚ୍ଚିତ୍ର ସମ୍ମାନ ହିଁ ଯଥେଷ୍ଟ ଅଟେ। ତେବେ ଜରୁରୀକାଳୀନ ପରିସ୍ଥିତିକୁ ନେଇ ଫିଲ୍ମ ଏମର୍ଜେନ୍ସି ଜାନୁଆରୀ 17ରେ ରିଲିଜ୍ ହୋଇଥିଲା, ଯାହାକୁ କି ଦର୍ଶକମାନେ ବେଶ ପସନ୍ଦ କରିଥିଲେ। ଆଉ ଏହି ଫିଲ୍ମ ପାଇଁ ମଧ୍ୟ ବିବାଦରେ ପଡ଼ିଥିଲେ କଙ୍ଗନା। ତେବେ ଦର୍ଶକ ବନ୍ଧୁ, କେବଳ ଯେ ଏହା ଗୋଟିଏ ଘଟଣା ତାହା ନୁହେଁ, ତେବେ ଅନେକ ସମୟରେ ଅନେକ ଗୁଡ଼ିଏ ଟିପ୍ପଣୀ ଦେଇ ଏମିତି ହିଁ ବିବାଦରେ ପଡ଼ିଥାନ୍ତି କଙ୍ଗନା। ଏମିତି ହିଁ ବିବାଦରେ ପଡ଼ିଥାନ୍ତି କଙ୍ଗନା। ଆଜି ଓସ୍କାରକୁ ମୂର୍ଖମାନଙ୍କ ଆୱାର୍ଡ କହିବା ପରେ ପୁଣି ଥରେ ବିବାଦ ଘେରକୁ ଟାଣି ହୋଇଛନ୍ତି ସେ। Bureau report, J news Odia.